ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି। କାର୍ତ୍ତିକ ମାସ ଧର୍ମ ମାସ ଆରମ୍ଭ ହେଇଯାଇଛି। ହବିଶାଳୀ ମାନେ ମଧ୍ୟ ମାସେ ଧରିକି କାର୍ତ୍ତିକ ବ୍ରତ କରିବେ।
ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ ରୁମ୍ ଚ୍ୟାନେଲ ଜରିଆରେ ସମଗ୍ର ଉତ୍କଳବାସୀଙ୍କୁ, ଭାରତବାସୀଙ୍କୁ ମୋର ଅନେକ ଅନେକ ପ୍ରଣାମ, ଅଭିନନ୍ଦନ। ତେବେ ଆପଣଙ୍କର ପ୍ରଶ୍ନ ରହିଛି ହବିଷ କଣ?
ହବିଷ କଣ ପ୍ରକୃତରେ? ହବିଷ କଣ, ତାର ନୀତି ନିୟମ କଣ?
ଆଜ୍ଞା। ତ ଏ ପ୍ରଥମ ପ୍ରଶ୍ନର ଉତ୍ତର ଦବା। ହବିଷ ଏ ଶବ୍ଦଟି, ହବିଷ୍ୟ ଶବ୍ଦଟି କାଳକ୍ରମେ ଅପଭ୍ରଂଶ ପୂର୍ବକ ସାମାଜିକ ଶବ୍ଦ ହବିଷରେ ପରିଣତ ହୋଇଅଛି। ତେଣୁ ଏ ହବିଷ୍ୟ କହିଲେ ଶବ୍ଦଟି ହେଉଛି ହବିର୍ଭୁକ୍ତ। ହବି କହିଲେ ଆପଣଙ୍କର ଏକବର୍ଣ୍ଣୀ ଚାଉଳରେ ପ୍ରସ୍ତୁତ ହେଉଥିବା ଖାଦ୍ୟ, ଯାହାକି ପୁରସ୍ଚରଣ ବିଧାନରେ ପୂର୍ବ କାଳରେ ଋଷିମୁନି ମାନେ ଏବଂ ବର୍ତ୍ତମାନ ସମୟରେ ଯଜ୍ଞାଦି ଦେବକାର୍ଯ୍ୟ ସମୟରେ ଯେଉଁମାନେ ବ୍ରତୀ, ଯେଉଁମାନେ ବ୍ରତ କରିକି ପ୍ରଭୁଙ୍କୁ ଆରାଧନା କରନ୍ତି, ସେମାନେ ହବିଷାନ୍ନ ଭୋଜନ କରନ୍ତି। ତ ହବିଷାନ୍ନ କହିଲେ ଏକ ବକ୍ତ ଭୋଜନ କରିବାର ଅଛି, ଅନ୍ନ ଭୋଜନ, ଯାହାକି ସୂର୍ଯ୍ୟଙ୍କର ଉପସ୍ଥିତିରେ ସୂର୍ଯ୍ୟାସ୍ତ ପୂର୍ବରୁ। ତେଣୁ ଏହାକୁ ହବିଷାନ୍ନ କୁହାଯାଏ। ଏହାର ଅନେକ ଗୁଡ଼ିଏ ନୀତି ନିୟମ ରହିଛି।
ଆଜ୍ଞା।
ତେବେ ଆପଣଙ୍କର ଯାହା ରହିଥିଲା ଦ୍ୱିତୀୟ ପ୍ରଶ୍ନ ଯେ କାର୍ତ୍ତିକ ମାସରେ କାହିଁକି ହବିଷାନ୍ନ ପାଳନ କରାଯାଏ। ଇଏ କାର୍ତ୍ତିକ ମାସଟି ଦେଖନ୍ତୁ, ସମସ୍ତ ସମ୍ବତ୍ସରରେ ଯେଉଁ 12 ଗୋଟି ମାସ ରହିଛି ତନ୍ମଧ୍ୟରୁ କାର୍ତ୍ତିକ ମାସଟି ଅନ୍ୟତମ। କାହିଁକି ନା ଅନ୍ୟ ଯେଉଁ 11ଟି ମାସରେ ପାପ ଶୋଧନ ନିମିତ୍ତ, ମୋକ୍ଷ ପ୍ରାପ୍ତି ନିମିତ୍ତ ବାଟ ବା ମାର୍ଗ ଯେଉଁ ପ୍ରଶସ୍ତ ନଥାଏ, ସେ ମାର୍ଗଟି ଏ ମାସରେ ଅତି ପ୍ରଶସ୍ତ ଥାଏ। ଏ ମାସରେ ନାରାୟଣଙ୍କୁ ସାଧାରଣତଃ ଦାମୋଦର ବେଶରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ମା ରାଧାରାଣୀ ସରକାର ଯିଏକି ରାଇ ରୂପରେ ପୂଜା ପାରନ୍ତି, ତେଣୁ ଏହାକୁ ରାଇ ଦାମୋଦର ପୂଜା ଅର୍ଚ୍ଚନା କୁହାଯାଏ। ବିଶେଷ କରି ପ୍ରାତଃ ସ୍ନାନର ବହୁତ ଗୁଡ଼ିଏ ମହତ୍ଵ ରହିଛି ଏ ମାସଟିରେ। ଏ ମାସରେ ଯଦି ଜଣେ ବ୍ୟକ୍ତିତ୍ୱ ପ୍ରାତଃ ସ୍ନାନ ପୂର୍ବକ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରି ଏବଂ ତାପରେ ତୁଳସୀ ବା ବୃନ୍ଦାବତୀ ଦେବୀଙ୍କର ପୂଜାର ମଧ୍ୟ ମହତ୍ଵ ବିଶେଷତ୍ୱ ରହିଛି। ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜନ ଏବଂ ବୃନ୍ଦାବତୀଙ୍କୁ ପରିକ୍ରମା, ଜାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ। ଦେବୀଙ୍କର ପ୍ରଦକ୍ଷିଣ କରିବା ଦ୍ୱାରା ଜନ୍ମାନ୍ତର ଜନ୍ମ ଜନ୍ମର ପାପ ମୋକ୍ଷ ପାଇଥାଏ। ଏବଂ ବିଶେଷ କରି ଆପଣଙ୍କର ଯେଉଁ ପ୍ରଶ୍ନ ରହିଥିଲା ଯେ ଯେଉଁମାନେ ବିଧବା ମା ମାନେ ସେମାନେ କାହିଁକି ପାଳନ କରନ୍ତି, ସେମାନେ ପାଳନ କରିବାର ଉଦ୍ଦେଶ୍ୟ ହେଇକି ଯେ ତାଙ୍କର ଯୋଉ ଦିବଙ୍ଗତ ପତି ରହିଛନ୍ତି ତାଙ୍କର ଆତ୍ମାର ଅମର ଆତ୍ମାର ସଦଗତି ପ୍ରାପ୍ତି ନିମିତ୍ତ ଏବଂ ସେମାନେ ନିଜେ ସ୍ୱୟଂ ନାରାୟଣଙ୍କର ଚରଣାର ବିନ୍ଦକୁ ପ୍ରାପ୍ତି କରିବା ପାଇଁ ଏ ମାସରେ ରାଇ ଦାମୋଦରଙ୍କର ପୂଜନ କରିବା ସହିତ ହବିଷାନ୍ନ ଭୋଜନ କରନ୍ତି। ତାର ଅନେକ ଗୁଡ଼ିଏ ନୀତି ରହିଛି, ଯାହାକି ବର୍ଣ୍ଣନା କରିବା ସ୍ୱଳ୍ପ ସମୟ ମଧ୍ୟରେ ସମ୍ଭବତଃ ସମ୍ଭବ ନୁହେଁ। ତଥାପି ଯେଉଁମାନେ ହବିଷାନ୍ନ ଭୋଜନ କରନ୍ତି ସେମାନେ ନିଜେ ନିଜର ହବିଷ ପ୍ରସ୍ତୁତ କରନ୍ତି ଯଦି ସେମାନଙ୍କର ବଳ ବୟସ ରହିଛି। ଏବଂ ସେମାନେ ଯେତେବେଳେ ସାଧାରଣତଃ ଭୋଜନ କରୁଥାନ୍ତି, ଭୋଜନ ସମୟରେ କୌଣସି ବ୍ୟକ୍ତିଙ୍କର ପାଟିତୁଣ୍ଡ କରିବା ଏସବୁ ବହୁତ ଗୁଡ଼ିଏ ବାରଣ ନୀତି ଥାଏ। ଏବଂ ବିଶେଷ କରି ମହାପ୍ରଭୁଙ୍କର କ୍ଷେତ୍ରରେ ଯେଉଁମାନେ ହବିଷାନ୍ନ କରୁଥାନ୍ତି ସେମାନେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ ପୂର୍ବକ ମହାପ୍ରଭୁଙ୍କର କୃପା ପ୍ରାପ୍ତି କରିଥାନ୍ତି। ତେଣୁ ଇଏ ଗୋଟିଏ ଯାହାକୁ ଆମେ କହିବା ଯୁକ୍ତାତ୍ମକ ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମାସର ହେଉଥିବା ସମସ୍ତ କାର୍ଯ୍ୟ ଆପଣଙ୍କୁ ଗୋଟେ ଆନନ୍ଦର ଅନୁଭବ ହୁଏ। ଶରତର ସମାପ୍ତ, ହେମନ୍ତର ପ୍ରବେଶ, ଏ ସମୟରେ ଆପଣଙ୍କୁ ଗୋଟେ ଯୋଉ ବାତାବରଣ ଆମେ କହିବା ଗୋଟେ ଯୁକ୍ତାତ୍ମକ ବାତାବରଣ ବା ଦେବତ୍ୱ ଭାବର ଅନୁଭବ ହୋଇଥାଏ। ଆଜ୍ଞା,
କହିବାକୁ ଗଲେ ମାନେ ହବିଶାଳୀ ମାନେ ଭଗବାନଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିଦିଅନ୍ତି, ମାନେ ସେଇ ଯଦି କହିବା।
ନିଶ୍ଚିତ ଆତ୍ମସମର୍ପଣ ସ୍ୱ ଶରୀର ସହିତ ମନକୁ ସେମାନେ ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ଭଗବାନଙ୍କୁ ତାଙ୍କର ସର୍ବସ୍ୱ ପ୍ରଦାନ କରିଦେଇଥାନ୍ତି ଏବଂ ଭଗବାନଙ୍କର ନିତ୍ୟ ନୈମିତିକ ଦର୍ଶନ, ଶ୍ରବଣ, ଯାହାକି ତାଙ୍କର ଭଗବାନଙ୍କର କଥା, ଯେପରି କାର୍ତ୍ତିକ ମାହାତ୍ମ୍ୟର କଥା ଆସେ, ଶ୍ରୀମଦ ଭାଗବତ ମହାପୁରାଣର କଥା ଆସେ, ବା ଯଥାସାଧ୍ୟ ପଦ୍ମ ପୁରାଣ ହେଉ, ଅଷ୍ଟାଦଶ ପୁରାଣ ମଧ୍ୟରୁ ତନ୍ମଧ୍ୟରୁ ଯେକୌଣସି ପୁରାଣର ପଠନ, ଶ୍ରବଣ, ଭଗବାନଙ୍କର ନାମ କୀର୍ତ୍ତନ, ଏ ସବୁରେ ସେମାନେ ବ୍ରତୀ ରହିଥାନ୍ତି।
ଆଜ୍ଞା,
କାହିଁକିନା କଳଉ ନାମ ସଂକୀର୍ତ୍ତନ ଶ୍ରେଷ୍ଠ କାର୍ଯ୍ୟ। କଳିରେ ନାମ ସଂକୀର୍ତ୍ତନ ହେଉଛି ସର୍ବ ଉର୍ଦ୍ଧ୍ୱ। ତେଣୁ ସେମାନେ ଏହି କାର୍ଯ୍ୟରେ ବ୍ରତୀ ରହିଥାନ୍ତି, ଯାହାକି ଅତି ଉଚ୍ଚ କୋଟିର କାର୍ଯ୍ୟ।
ଆଜ୍ଞା, ଆଉ କଣ ଅଛି ହବିଷର? ଆଉ କଣ ମାହାତ୍ମ୍ୟ ଅଛି? ମାହାତ୍ମ୍ୟ କଣ ଯଦି କହିପାରିବା?
ହବିଷର ତ ଏଇସବୁ ମାହାତ୍ମ୍ୟ, ରାଇ ଦାମୋଦରଙ୍କର ପୂଜା ଅର୍ଚ୍ଚନା। ଏ ମାସରେ ମଧ୍ୟ ମା ରାଧାରାଣୀଙ୍କର ପାଦ ଦର୍ଶନର ବ୍ୟବସ୍ଥା ରହିଥାଏ, ଯାହାକି ଆପଣଙ୍କର ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ରହିଛି ସେ ସ୍ଥାନ, ଯେଉଁଠାରେ ରାଧା ପାଦ ଦର୍ଶନ ଏବଂ ପଞ୍ଚକ, ଯାହାକି ଆପଣଙ୍କର ବକ ପଞ୍ଚମୀ ବୋଲି କୁହାଯାଏ। ଏ ସମୟରେ ସାଧାରଣତଃ ବକଟିଏ ବି ଆମିଷ ଭକ୍ଷଣ କରେ ନାହିଁ। ଏବଂ ବିଶେଷ କରି ଏ ଯୋଉ ପଞ୍ଚକରେ ରାହାସର କଥା ଆସେ, ଭଗବାନଙ୍କର ଯୋଉ ନିତ୍ୟ ରାହାସ ବ୍ୟବସ୍ଥା, ଇଏ ଅତି ମନୋରମ, ଉଚ୍ଚ କୋଟିର ଏବଂ ହୃଦୟସ୍ପର୍ଶୀ, ହୃଦୟ ବିଦାରକ, ହୃଦୟ, ଯାହାକି ଆମେ ଅନ୍ୟ ସମୟରେ ସେଇ ଭାବ, ସେଇ ଯୋଉ ପ୍ରଭୁଙ୍କର ନାମ ନେବାର ଯୋଉ ଆନନ୍ଦ ଆମେ ଅନୁଭବ କରିନଥାଏ। ଏତତ୍ ସହିତ ଯୋଉ ଆକାମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇ ଯୋଉ ପାଠ କରାଯାଇ ଆପଣଙ୍କର ଇଏ ସାଧବ ମାନଙ୍କର ଡଙ୍ଗା ବୋଇତ ବନ୍ଦାଣ, ଡଙ୍ଗା ଭସା। ତେଣୁ ଇଏ ମାସଟି, କାର୍ତ୍ତିକ ମାସଟି ଗୋଟେ ଅନନ୍ୟ ମାସ, ଦେବ ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ। ସମଗ୍ର ଉତ୍କଳବାସୀଙ୍କୁ, ଭାରତବାସୀଙ୍କୁ ବାରମ୍ବାର ମଥାନତ ପ୍ରଣାମ।